ଯୁଦ୍ଧ ସାଇରନ ଶୁଣି ସତର୍କ ହେବେ ଦେଶବାସୀ। ସାଇରନ ଶୁଣିବା ମାତ୍ରେ ସୁରକ୍ଷିତ ସ୍ଥାନକୁ ଯିବେ ଲୋକେ। ଜୀବନ ରକ୍ଷା ପାଇଁ ସଜାଗ ରହିବେ ଭାରତବାସୀ। ଯଦି 7 ମଇ 2025ରେ ହଠାତ୍ ଏକ ବହୁତ ଜୋରରେ ଏବଂ କିଛିଟା ଭୟଙ୍କର ସାଇରନ ଶୁଣାଯାଏ, ତେବେ ଆପଣ ଭୟଭୀତ ହେବା ଉଚିତ ନୁହେଁ। ଏହା ସର୍ବଦା ମନେ ରଖିବା ଉଚିତ ଯେ ଏହା କୌଣସି ଜରୁରୀକାଳୀନ ପରିସ୍ଥିତି ନୁହେଁ, ବରଂ ଏକ ମକ୍ ଡ୍ରିଲ୍। 1971 ଯୁଦ୍ଧ ପରେ ଏହା ପ୍ରଥମ ଥର ଯେ ଭାରତ ସରକାର ଏପରି ମକ୍ ଡ୍ରିଲ୍ ନିର୍ଦ୍ଦେଶ ଦେଇଛନ୍ତି। ଏପରି ପରିସ୍ଥିତିରେ ସମସ୍ତଙ୍କ ପାଇଁ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଏହି ସାଇରନ ପ୍ରକୃତରେ କ'ଣ, ଏଗୁଡ଼ିକ କେଉଁଠାରେ ଲଗାଯାଇଛି, ଏଗୁଡ଼ିକ କିପରି ଶବ୍ଦ କରେ, ଏଗୁଡ଼ିକର ଶବ୍ଦ କେତେ ଦୂର ଶୁଣାଯାଏ। ବାସ୍ତବରେ ଏହି ସାଇରନ ସାଧାରଣତଃ ପ୍ରଶାସନିକ କୋଠା, ପୋଲିସ ମୁଖ୍ୟାଳୟ, ଅଗ୍ନିଶମ କେନ୍ଦ୍ର, ସାମରିକ ଘାଟି ଏବଂ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଉଚ୍ଚ ସ୍ଥାନରେ ଲଗାଯାଏ। ଏହାର ଲକ୍ଷ୍ୟ ହେଉଛି ସାଇରନର ଶବ୍ଦ ଯଥାସମ୍ଭବ ପହଞ୍ଚିବା। ଏଗୁଡ଼ିକୁ ସମ୍ବେଦନଶୀଳ ଅଞ୍ଚଳରେ, ବିଶେଷ କରି ଦିଲ୍ଲୀ, ନୋଏଡା ଭଳି ବଡ଼ ସହରରେ ଲଗାଯାଇପାରିବ। କେବଳ ସେତିକି ନୁହେଁ, ଏହା ଦେଶର ପ୍ରତ୍ୟେକ ସହରରେ ମଧ୍ୟ ଲଗାଯାଇପାରେ। ଯୁଦ୍ଧ ସାଇରନ ପ୍ରକୃତରେ ଏକ ସତର୍କୀକରଣ ପ୍ରଣାଳୀ। ଏହା ଯୁଦ୍ଧ, ବିମାନ ଆକ୍ରମଣ କିମ୍ବା ବିପର୍ଯ୍ୟୟ ଭଳି ଜରୁରୀକାଳୀନ ପରିସ୍ଥିତି ବିଷୟରେ ସୂଚନା ପ୍ରଦାନ କରେ। ଯୁଦ୍ଧ ସାଇରନର ଶବ୍ଦ ବହୁତ ଜୋରରେ ହୋଇଥାଏ। ଭାରତରେ 1962 ଚୀନ ଯୁଦ୍ଧ, 1965 ଭାରତ ପାକିସ୍ତାନ ଯୁଦ୍ଧ ଏବଂ 1971 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଯୁଦ୍ଧ ସାଇରନ ବ୍ୟବହାର କରାଯାଇଥିଲା। ସେହି ସମୟରେ ଏହି ସାଇରନ ସ୍ୱତନ୍ତ୍ର ଭାବରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଅମୃତସର ଭଳି ସହରରେ ଲଗାଯାଇଥିଲା। ଏହା ସହିତ କାର୍ଗିଲ ଯୁଦ୍ଧ ସମୟରେ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ବ୍ୟବହାର କରାଯାଇଥିଲା। ସାଇରନ ଶବ୍ଦର ଅର୍ଥ ହେଉଛି ଲୋକମାନେ ତୁରନ୍ତ ଏକ ସୁରକ୍ଷିତ ସ୍ଥାନକୁ ଚାଲିଯିବା ଉଚିତ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମକଡ୍ରିଲ ସମୟରେ ଭୟଭୀତ ହେବାର କୌଣସି କାରଣ ନାହିଁ। ଆପଣ ଖୋଲା ସ୍ଥାନରୁ ଦୂରରେ ରହିବା ଉଚିତ। ଆପଣ ଆପଣଙ୍କର ଘର କିମ୍ବା ଏକ ସୁରକ୍ଷିତ କୋଠା ଭିତରକୁ ଯିବା ଉଚିତ। ଆପଣ ଟିଭି, ରେଡିଓ ଏବଂ ସରକାରୀ ଚେତାବନୀ ପ୍ରତି ଧ୍ୟାନ ଦେବା ଉଚିତ। ଆପଣ ଗୁଜବରୁ ଦୂରେଇ ରହିବା ଉଚିତ।